ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ, କେମିତି କଟିବ 2023 ମସିହା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। 2023 ମସିହା ନବବର୍ଷ ଆସିବା କ୍ଷଣି ଆମମାନଙ୍କ ମନରେ ଗୋଟିଏ ଆଗ୍ରହ ଆସିଯାଏ ଜାଣିବା ପାଇଁ ଯେ ଏ ବର୍ଷ ମୋର ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିଭଳି ରହିଛି, ଏ ବର୍ଷ କେମିତି କଟିବ ମୋ ରାଶିରେ। ତେଣୁ ସମସ୍ତେ ଏଇ କଥା ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଆପଣମାନଙ୍କର ଏତାଦୃଶ ଆଗ୍ରହ ପାଇଁ ମୁଁ ନେଇ ଆସିଛି 2023 ମସିହାର ଭାଗ୍ୟଫଳ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର। ତେବେ ଦର୍ଶକ ବନ୍ଧୁ, ଗଲା 2022 ମସିହାରେ ମୁଁ ଦ୍ୱାଦଶ ରାଶି ଉପରେ ଯେଉଁ ଫଳାଦେଶ କରିଥିଲି, ଯେଉଁ ଭବିଷ୍ୟବାଣୀ କରିଥିଲି, ବାର୍ଷିକ ଭାଗ୍ୟଫଳ ଯେଉଁ ଦେଇଥିଲି, ସେଥିରେ ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ନିଜର ସକାରାତ୍ମକ ପ୍ରତିକ୍ରିୟା ଆପଣ ଦେଇଥିଲେ, ଲେଖିଥିଲେ କମେଣ୍ଟ ସେକ୍ସନରେ ଯେ ଆମେ ଆପଣଙ୍କର ଭାଗ୍ୟଫଳକୁ ଦେଖିଛୁ ଏବଂ ଏହାର ସତ୍ୟତାକୁ ଆମେ ଉପଲବ୍ଧି କରିଛୁ। ତେଣୁ ଏକଥା ଜାଣିବା ପରେ ମୁଁ ନିଶ୍ଚିତ ଭାବରେ ନିଜକୁ ଉତ୍ସାହିତ ମନେ କରୁଛି ଏବଂ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ଅନୁଭବ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇଭଳି ଭଲ ପାଇବା ଥାଉ। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋର ଏଇ ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆସନ୍ତୁ ଜାଣିବା ସିଂହ ରାଶିର ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କେମିତି ରହିଛି, କେମିତି କଟିବ 2023 ନୂଆ ବର୍ଷ। ତେବେ କର୍ମକ୍ଷେତ୍ର, ଆର୍ଥିକ ଦିଗ, ଚାକିରି, ବାଣିଜ୍ୟ ବ୍ୟବସାୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଭବିଷ୍ୟବାଣୀ କରିବାକୁ ଯାଉଛି ସିଂହ ରାଶି 2023 ମସିହା ପାଇଁ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର 2022 ମସିହାରେ ଶନି ଆପଣଙ୍କର ଷଷ୍ଠରେ ଥିଲେ। ତେବେ ଜାନୁଆରୀ 17ରୁ, 2023 ଜାନୁଆରୀ 17ରୁ ଆପଣଙ୍କର ସପ୍ତମକୁ ଶନି ଆସିଯିବେ ଏବଂ ବୃହସ୍ପତି ଆପଣଙ୍କର ଏପ୍ରିଲ ମାସରୁ ନବମକୁ ଆସିବେ, ଶୁଭଫଳ ପ୍ରଦାନ କରିବେ। ତେବେ ରାହୁ ଆପଣଙ୍କର ନବମରେ ଅଶୁଭ ସ୍ଥିତିରେ ରହିଛନ୍ତି, କିନ୍ତୁ ଅକ୍ଟୋବରରେ ଆପଣଙ୍କର ନବମରୁ ଅଷ୍ଟମକୁ ଆସିଯିବେ ଏବଂ କେତୁ ଆପଣଙ୍କର ତୃତୀୟରେ ରହିଛନ୍ତି। ଶୁକ୍ର ସେହିପରି ଆପଣଙ୍କର ବର୍ତ୍ତମାନ ଷଷ୍ଠରେ ଅବସ୍ଥାନ କରିଛନ୍ତି। ବୁଧ ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି। ତେବେ ଗ୍ରହମାନଙ୍କର ଏଇ ଯେ ଆପଣଙ୍କ ରାଶି ଉପରେ ଯେଉଁ ପ୍ରକାର ଗ୍ରହ ଗୋଚରୀୟ ଭ୍ରମଣରେ ରହିଛନ୍ତି, ଏହାକୁ ଲକ୍ଷ୍ୟ କରି ମୁଁ ଭବିଷ୍ୟବାଣୀ କରୁଛି 2023 ମସିହାଟି ଆପଣଙ୍କ ପାଇଁ କେମିତି କଟିବ। ତେବେ 2022 ମସିହାରେ ଆପଣ ଅନେକ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରି ଆସିଛନ୍ତି। ତେବେ 2022 ମସିହାରେ ଆପଣ ବି ଅନେକ ସଫଳତାର ସ୍ୱାଦ ଚାଖିଛନ୍ତି, ଅନେକ ବିଫଳତାର ମଧ୍ୟ ସ୍ୱାଦ ଚାଖିଛନ୍ତି। ତେବେ ଏଇ ଭିତରେ କର୍ମକ୍ଷେତ୍ର କଥାକୁ ଯଦି ଆମେ ଦେଖିବା, ତେବେ ଏ ବର୍ଷ ଏଇ 2023 ମସିହାରେ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣ ନିଜର ନିଷ୍ଠାପର କର୍ମ ଦ୍ୱାରା ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତେବେ ଆପଣଙ୍କ ମନରେ ସର୍ବଦା ଆଶଙ୍କା, ଉଦ୍ବେଗ, ଭୟ ଏବଂ ନକାରାତ୍ମକ ଭାବନା ଗୁଡ଼ିକ ଆସିପାରେ। ତେଣୁ ଆପଣ ଏସବୁ ନକାରାତ୍ମକ ଭାବନାକୁ ମନରୁ ଦୂର କରି ସକାରାତ୍ମକ ଭାବନାକୁ ପାଥେୟ କରି ଆପଣ ନିଷ୍ଠାପର ଭାବରେ ଯଦି କର୍ମ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତେବେ ଏଠି ଦୃଢ଼ ମନୋବଳ ରଖି ନିଷ୍ଠାପର ଯଦି ଉଦ୍ୟମ ଆମେ କରିବା, ତେବେ ବିଳମ୍ବରେ ହେଉଥିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ସଫଳତା ହିଁ ପାଇବା, ଏଥିରେ ସନ୍ଦେହ କିଛି ନାହିଁ। ତେବେ ପ୍ରିୟ ସିଂହରାଶି ବ୍ୟକ୍ତି ବିଶେଷ, ଏପ୍ରିଲ ମାସ ପରେ ଆପଣ କର୍ମକ୍ଷେତ୍ରରେ ସଫଳତା ପାଇବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ କର୍ମ ଅନ୍ୱେଷଣରେ ରହିଛନ୍ତି, ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏପ୍ରିଲ ମାସ ପରଠାରୁ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିବ, ନୂତନ କର୍ମ ନିଯୁକ୍ତି ପାଇପାରିବେ। ତେବେ ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂତନ କର୍ମବୃତ୍ତିର ନିଶ୍ଚିତ ସୁଯୋଗ ପାଇବେ ଏବଂ ଚାକିରି ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏପ୍ରିଲ ମାସ ପରଠାରୁ ବର୍ଷ ଶେଷ ମଧ୍ୟରେ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ପଦୋନ୍ନତିର ସୁଯୋଗ ଆସିବ ଏବଂ ଆପଣଙ୍କର ସ୍ଥାନାନ୍ତର ହେବାର ମଧ୍ୟ ଯୋଗ ରହୁଛି। ଆପଣ ନିଜର ମନ ଲାଖି ଜାଗାକୁ ଆପଣ ମଧ୍ୟ ଟ୍ରାନ୍ସଫର ହେଇପାରିବେ। ଏବଂ ବାଣିଜ୍ୟ ବ୍ୟବସାୟ କରୁଥିବା ଭାଇ ଭଉଣୀମାନେ, ଯେଉଁମାନେ ବ୍ୟବସାୟୀ ଭାଇମାନେ ରହିଛନ୍ତି, ବ୍ୟବସାୟ କ୍ଷେତ୍ରରେ ଏପ୍ରିଲ ମାସ ପରେ ଆପଣ ନିଜର ବ୍ୟବସାୟକୁ, ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ଆପଣ ନୂଆ ଢାଞ୍ଚାରେ, ନୂଆ ଢଙ୍ଗରେ ଆପଣ ବ୍ୟବସାୟକୁ ଆରମ୍ଭ କରିବା ପାଇଁ ପ୍ରୟାସ କରିବେ ଏବଂ ଆପଣ ନୂଆ ଢଙ୍ଗରେ ଯେଉଁ ବ୍ୟବସାୟକୁ ଆରମ୍ଭ କରିବେ, ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ଏବଂ ଆପଣ ଅକ୍ଟୋବରରୁ ବର୍ଷ ଶେଷ ଯାଏ ଆପଣ ବ୍ୟବସାୟ, ଅକ୍ଟୋବର ଏପ୍ରିଲରୁ ଅକ୍ଟୋବର ଯାଏ ଆପଣ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ବ୍ୟବସାୟରୁ ଆପଣ ବହୁଳ ପରିମାଣରେ ଆପଣ ରୋଜଗାରକ୍ଷମ ମଧ୍ୟ ହେଇପାରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିପାରିବେ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଅକ୍ଟୋବରରୁ ଏପ୍ରିଲରୁ ଅକ୍ଟୋବର ଯାଏ ଆପଣଙ୍କର ଆର୍ଥିକ ସ୍ଥିତି ତ ନିଶ୍ଚିତ ଭଲ ରହିବ। ତେବେ ଅକ୍ଟୋବରରୁ ବର୍ଷ ଶେଷ ଭିତରେ ଆପଣ କୌଣସି ପୁଞ୍ଜିନିବେଶ କରିବା ପୂର୍ବରୁ ପ୍ରଥମେ ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନିଅନ୍ତୁ। ତେବେ ଆର୍ଥିକ କ୍ଷେତ୍ରରେ ଅକ୍ଟୋବର ଠାରୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଇପାରେ ଏବଂ ଅର୍ଥର ସଠିକ ଉପଯୋଗ ହେବା ଦରକାର। ଏଠି ଯଦି ବିଦ୍ୟାର୍ଥୀମାନଙ୍କ କଥା ଦେଖିବା, ତାହେଲେ ବିଦ୍ୟାର୍ଥୀମାନେ ଏ ବର୍ଷ ଟିକେ ଅମନୋଯୋଗୀ ହେବେ। ତଥାପି ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ କୃତିତ୍ୱ ଅର୍ଜନ କରିବେ, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ତେଣୁ ବିଦ୍ୟାର୍ଥୀମାନଙ୍କୁ ମୁଁ ପରାମର୍ଶ ଦେବି ଯେ ଏ ବର୍ଷ ଆପଣ ବିଚଳିତ ନ ହୋଇ ଆପଣ ମନକୁ ସ୍ଥିର ରଖି ପରିଶ୍ରମ କରନ୍ତୁ, ନିଷ୍ଠାପର ଭାବରେ ଆପଣ ପରିଶ୍ରମ କରନ୍ତୁ, ବିଦ୍ୟା ଅଧ୍ୟୟନ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଆପଣ ଲୋକମାନଙ୍କର ପ୍ରିୟ ପାତ୍ର ହେଇପାରିବେ, ପ୍ରିୟ ଭାଜନ ହେଇପାରିବେ। କିନ୍ତୁ କିଛି ବିରୋଧାତ୍ମକ ଲୋକ ଆପଣଙ୍କ ପଛରେ, ସାମ୍ନାରେ, ଆପଣଙ୍କ ସମ୍ମୁଖରେ ବିରୋଧ ନ କରୁଥିଲେ ମଧ୍ୟ ଆପଣଙ୍କ ପ୍ରଚ୍ଛଦ ପଟରେ କିଛି ବିରୋଧାତ୍ମକ ଲୋକ ମଧ୍ୟ ରହିପାରନ୍ତି। ତେଣୁ ଯେଉଁମାନେ ସମାଜ ସେବାରେ ନିୟୋଜିତ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଟିକେ ଚିନ୍ତା କରି ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ଆଗେଇ ନିଅନ୍ତୁ। ପାରିବାରିକ ଦାମ୍ପତ୍ୟ କ୍ଷେତ୍ରରେ ଆପଣଙ୍କୁ ଏ ବର୍ଷ ଟିକେ ବୁଝାମଣା ରକ୍ଷା କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ମୁଁ ତ କହିଲି, ଆପଣଙ୍କର ସ୍ଥାନାନ୍ତର ଯୋଗ ରହିଛି ଏବଂ କର୍ମକ୍ଷେତ୍ରକୁ ନେଇକରି ଆପଣଙ୍କୁ ଏ ବର୍ଷ ବିଦେଶ ଯାତ୍ରା କରିବାକୁ ପଡ଼ିପାରେ ବା ଉଚ୍ଚଶିକ୍ଷା ପାଇଁ ଆପଣଙ୍କୁ ମଧ୍ୟ ବିଦେଶ ଯାତ୍ରା କରିବାକୁ ପଡ଼ିପାରେ ବା ନୂତନ କର୍ମନିଯୁକ୍ତି ପାଇଁ ଆପଣଙ୍କୁ, କର୍ମକ୍ଷେତ୍ର ପାଇଁ ଆପଣଙ୍କୁ ହୁଏତ କୌଣସି ଦୂର ସ୍ଥାନକୁ, ବିଦେଶକୁ ଭ୍ରମଣ କରିବାର ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଏ ବର୍ଷ ଆପଣ ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ହେଇଯାଆନ୍ତୁ। ଆପଣଙ୍କର ରାହୁ ଏବଂ ଶନି ଆପଣଙ୍କୁ ପୀଡ଼ା ଦେଇପାରନ୍ତି, ଯେମିତିକି ଥଣ୍ଡା, ସ୍ନାୟୁବିକ ଦୁର୍ବଳତା, ଚର୍ମ ରୋଗ, ଉଦର ରୋଗ ଭଳି ସମସ୍ୟା ଗୁଡ଼ିକର ଆପଣ ସମ୍ମୁଖୀନ ହେଇପାରନ୍ତି। ତେବେ ଆପଣ ନିଜର ଜୀବନଚର୍ଯ୍ୟାକୁ ଠିକ ରଖନ୍ତୁ। ନିୟମିତ ଆପଣ ଫଳମୂଳ ସେବନ କରନ୍ତୁ ଏବଂ ସବୁଜ ପନିପରିବା ଆପଣ ସେବନ କରନ୍ତୁ, ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ ଏବଂ ଆପଣ ନିୟମିତ ଭାବରେ ଏକ୍ସରସାଇଜ କରନ୍ତୁ, ଯୋଗ ପ୍ରାଣାୟାମ ଆଦି କରନ୍ତୁ ଏବଂ ଗୋଟେ ସୁସ୍ଥ ହେବା ପାଇଁ ନିଜକୁ ଆପଣ ଚେଷ୍ଟିତ ହୁଅନ୍ତୁ। ମୋଟ ଉପରେ ଯଦି ଆମେ ଦେଖିବା, ଆମର ଏ ବର୍ଷଟି, ଏଇ 2023 ମସିହାଟି ଗୋଟେ ଉତ୍ଥାନ ପତନ ଅବସ୍ଥା ଭିତରେ ଆମେ ଚାଲୁଥିଲେ ମଧ୍ୟ 2022 ମସିହା ଠାରୁ ତୁଳନାତ୍ମକ ଭାବରେ ଯଦି ଦେଖିବା, 2023 ମସିହାଟି ଆପଣଙ୍କ ପାଇଁ ଅନେକ ଆଶା ଏବଂ ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁଛି। ତେଣୁ ଆପଣ ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ। ନିଜର ଧୈର୍ଯ୍ୟ ରଖନ୍ତୁ, ନିଜର ଭିତରେ ଆତ୍ମବିଶ୍ୱାସ।